ହଁ, ପ୍ରସ୍ତୁତ ଜଣକୁ ଉଠେଇକି ଦେଇକି ତମେ ମତେ ଏଠି ଏକୁଟିଆ ଛାଡ଼ି ଦେଇକି ଚାଲିଯିବ, ଆଉ ମୁଁ କଣ ଏଠି ଏକୁଟିଆ ରହିବି? ନାଇଁ ରେ ବାବା, ମୁଁ ବି ଏଠି ଏକୁଟିଆ ରହିବିନି, ମୁଁ ବି ଚାଲିଯିବି।
ଏ ଏତେ ବ୍ୟସ୍ତ ହେଉଛ କାହିଁକି? ମୋ ପାଖରେ ଅଛି କେଉଁ କାର୍ଯ୍ୟ? ମୁଁ ନିଦ୍ରାରେ ଶୋଇଥିଲି, ମୋତେ ଉଠେଇଲ କାହିଁକି? ତାହା ତ କହିକି ଯାଉନ। ଏ ଏଇ ରୂପସୀ, ଶୁଭା ଯାଉଛି କି ନାଇଁ ମ? ଏ ରୂପସୀ, ଏ କାନ ଦୋଷ ଅଛି କି, ଶୁଣିପାରୁନ? ଏ ରୂପସୀ, ଏ କେବେ ମଣିଷ ଦେଖିଛ ନା ପ୍ରଥମ ଥର ଦେଖୁଛ?
ପ୍ରଥମ ଥର ଦେଖୁଛି ତୁମ
ଯେମିତି ଦେଖୁଛ ତମ ଆଖି ପତା ବି ତଳକୁ ଆସୁନି।
ହଁ, ମୁଁ ନା ତୁମ ପରି ପୁଅ ପ୍ରଥମ ଥର ପାଇଁ ଦେଖୁଛି, ସେଇଥିପାଇଁ ମୋ ଆଖି ପତା ବି ତଳକୁ ପାଉନି।
ମୋ ପରି ପୁଅ ତ ପ୍ରଥମ ଥର ଦେଖିଛ?
ହଁ।
କଣ ମୋର ଶିଙ୍ଗ ଥିବ
ଥାଇ ବି ପାରେ।
ନା ଲାଞ୍ଜ ଅଛି?
ଅଛି।
ସେଥିପାଇଁ ତ ପ୍ରଥମ ଥର ଦେଖୁଛ ନା?
ହଁ, ତମ ପରି ପୁଅ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଏଇ ରୂପସୀ, ମତେ ନିଦରୁ ଉଠେଇଲ କାହିଁକି? ମୋ ପାଖରେ ଅଛି କେଉଁ କାର୍ଯ୍ୟ, ତାହା ତ କୁହ ନା।
କଥା କାହିଁକି ମୁଁ ନିଦରୁ ଉଠେଇଲି? ନାଇଁ, ମାନେ ମୁଁ କଣ ପାଇଁ ନିଦରୁ ଉଠେଇଲି? ନାଇଁ ମାନେ ମୁଁ କଣ ପାଇଁ ନିଦରୁ ଉଠେଇଲି? ହଁ, କଣ ପାଇଁ ନିଦରୁ ଉଠେଇଲି?
ତୁ ତୁ ମେ ମେ କଣ ଫଣ ମା କଣ ସେଠି ଚାଲିଛି? ମତେ ନିଦରୁ ଉଠେଇଲ କାହିଁକି ଆଉ ତୁ ତୁ ମେ ମେ ହେଉଛ କାହିଁକି? ସ୍ପଷ୍ଟ ହିସାବରେ କହ, ନହେଲେ ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ଲୁଚେଇ ମୁଁ ରଖିଥିଲି ଲାଜ ଫୁଲକୁ ସମ୍ଭାଳି, ଲୁଚେଇ ମୁଁ ରଖିଥିଲି ଲାଜ ଫୁଲକୁ ସମ୍ଭାଳି, ଆହା କେଡ଼େ ସରାଗରେ ଏଇ ମୋର ଛାତି ତଳେ, ଆହା କେଡ଼େ ସରାଗରେ ଏଇ ମୋର ଛାତି ତଳେ। ମୁଁ ଯେ
ଏ ରୂପସୀ, ତମେ କାହିଁକି ମତେ ନିଦରୁ ଉଠେଇଲ ତାହା କୁହ। ଆଉ ମୁଁ ପଛେ ପଛେ ତମେ ପଡ଼ନି।
ସେଇଟା ତ କହୁଛି, ତମେ କଣ ବୁଝିପାରୁନ ମୋ କଥାକୁ? ହଁ,
ତମ କଥା ବୁଝିବାକୁ ଟିକେ ମତେ ଚେଷ୍ଟା କରିବାକୁ ପଡ଼ିବ।
ଚେଷ୍ଟା କର। ମୁଁ ତୁମକୁ କହୁଛି, ତମେ ଟିକେ ମନ ଧ୍ୟାନ ଦେଇକି ଶୁଣୁଥାଅ।
କୁହ, ଶୀଘ୍ର କୁହ।
ସେ ଲାଜ ଫୁଲ ଗୁନ୍ଥିକି ସଜାଇ ଦେବି ଗଳାରେ, ତୁମ ରୂପ ଦେଖି କେତେ ଭାବନା ଆସେ ମନରେ। ମୁକ୍ତାଗର ରାଜବାଲି ଭଦ୍ରସେନଙ୍କ ଦୁଲାଲି, ମୁକ୍ତାଗର ରାଜବାଲି ଭଦ୍ରସେନଙ୍କ ଦୁଲାଲି, ଭାଗ୍ୟବତୀ ଭାଗ୍ୟବରେ ମନ ରହିଲା ତୁମଠାରେ, ଭାଗ୍ୟବତୀ ଭାଗ୍ୟବରେ ମନ ରହିଲା ତୁମଠାରେ।
ଏ ରୂପସୀ, ତମେ କଣ କରୁଛ
କଣ କରିଛି ତମେ କଣ ଜାଣିପାରୁନ?
ଜାଣିପାରୁନି।
ତମକୁ ମୁଁ ପ୍ରେମ କରିଛି।
ଏହା କଣ ପ୍ରେମ? ଜାବୁଡ଼ି ଧରିବା, ପଛ ପଛରେ ବୁଲିବା, ଏହା ପ୍ରେମ? ବାବାରେ, ତମ ପ୍ରେମ, ତମ ପ୍ରେମକୁ ନମସ୍କାର। ମୁଁ ଏମିତି ପ୍ରେମ କରିବିନି।
ତାହେଲେ କେମିତିକା ପ୍ରେମ କରିବ?
ଏ ପ୍ରଥମେ ତମେ ଜାଣିବା କଥା, ମୁଁ କିଏ ନ ଜାଣି ନ ଶୁଣି ତମ ହୃଦୟ ମଧ୍ୟରେ ସ୍ଥାନ ଦେଉଛ କାହିଁକି?
ହଁ ହଁ ତ, ହଁ ହଁ
ସେ ପାପ କଥା କୁହ ନାହିଁ ବଦ୍ରେ।
ହଁ। ମୁଁ ମୁକ୍ତାଗଡ଼ ସାମନ୍ତ ଭଦ୍ରସେନଙ୍କ ଅଲିଅଳ କନ୍ୟା, ନାମ ମୋର ଅଟେ ଭାଗ୍ୟବତୀ। ତୁମକୁ ଦେଖିଲା ବେଳଠୁ ତୁମଠାରେ ମନ ମୋର ହୋଇଅଛି ବନ୍ଧା। ତମେ ପର କଲେ ହେବି ଅନାଥିନୀ।
ଅନାଥିନୀ ହେଇଯିବ ମୋ ପର କହିଲେ।
ହଁ ହଁ, ତୁମକୁ ଦେଖିଲା ବେଳଠୁ ନା ମୁଁ ତୁମକୁ କେତେ ଯେ ମନେ ମନେ କଣ ଭାବି ଚାଲିଛି ମୁଁ ବି ବୁଝିପାରୁନି।
ଆହୁରି ଭାବି ଚାଲ।
ଆହୁରି ଭାବିବି, ଭାବୁଛି ମୁଁ ତୁମକୁ ଜୀବନ ସାରା।
ହଁ, ଏ ରୂପସୀ,
ହଁ
ତମେ ଟିକେ ବିବେକ ଅଛି ନା ନାହିଁ? ତମ ପିତାଙ୍କର ମାନ ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ
ଆଉ ତମେ ଯଦି ଏପରି କାର୍ଯ୍ୟ କରିବ, ତାଙ୍କ ମୁହଁ କଳଙ୍କ ଅବଦନ ତଳକୁ ହୋଇଯିବ। ତମେ ଆଉ ସେ କଥା କୁହ ନାହିଁ ରୂପସୀ, ତମେ ଫେରିଯାଅ। କାଞ୍ଚନଗର ରାଜବଂଶ ଜାତ ମୁଁ ହିଁ ଅଟେ ଯୁବରାଜ। ମୋ ରାଜବଂଶେ ଅଶୁଭ କୀର୍ତ୍ତି ନୁହଁ ଉଚିତ। ତେଣୁ ତମେ ମତେ ପ୍ରେମ ନ କରି ତମ ରାସ୍ତାରେ ତମେ ନିଶ୍ଚୟ ଯାଇପାର।
ଇଚ୍ଛା ବର କରିବା ଅଟେ ଆମ ବଂଶର ପରମ୍ପରା। ଏଣୁ ତୁମକୁ ମୁଁ ପ୍ରଥମ ଦେଖାରେ ମନ ଦେଇ ସାରିଛି। ଆଉ ତମେ ଯେତେ ମନ କଲେ ବି ମୁଁ ତୁମ କଥାରେ ମାନିବାକୁ ବାଧ୍ୟ ନୁହଁ। ତମେ ଯେତେ ପ୍ରକାର କହିଲେ ବି ମୁଁ ତୁମକୁ ଛାଡ଼ିବିନି, ଆଉ ତୁମକୁ ମଧ୍ୟ ଏଠୁ ଯିବାକୁ ଦେବିନି।
ଏ ରୂପସୀ, ତମ ମନଟାକୁ ବୁଝେଇବାକୁ ପଡ଼ିବନି।
ହଁ, ମୋ ମନକୁ ଯେତେ ବୁଝେଇଲିଣି, କାହିଁକି ମୋ ମନଟା ତୁମରି ପାଖକୁ ହିଁ ଯାଉଛି।
କାହିଁକି ଏପରି ହଉଛ ତମେ? ଏ କଣ ଅଛି ମୋ ପାଖରେ?
ତମ ପାଖରେ ଏମିତି
ରସି ଲଗେଇଛି କି ମୁଁ ଟାଣୁଛି ତମକୁ? ଏ ଦୂରେଇ ରୁହ।
ତମେ ଏମିତି ଖିଚି ପାଖକୁ ଟାଣି ଯାଉଛ, ଆଉ ଥରେ ଖିଚି
ନାଇଁ ନାଇଁ ନାଇଁ, ତ ସେଟା ବୁଝିବା ଭୁଲ।
କାହିଁକି?
ମୁଁ ତମକୁ ଟାଣୁନି, ତମେ ନିଜେ ଟାଣି ହେଇ ଆସୁଛ।
ତମ ମନ ଟାଣୁଛି ମତେ, ତମେ ତ ଟାଣିନ।
ଜମାରେ ମୁଁ ଟାଣୁନି। ଏ କହିଲି ପରା ଦୂରେଇ ରୁହ।
ଦୂରେଇ ରହିବି ତୁମକୁ।
ବୁଝାର ମନକୁ ବୁଝାଅ ମନକୁ ତୁମର ଧୀରେ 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 ଧୀରେ। ତୁମେ ଜହ୍ନ ହୋଇଅଛ ଆକାଶରେ, ଧୀରେ ଧୀରେ ଓ ଧୀରେ ଧୀରେ।
ଏ, ତମକୁ କଣ ଅଛି? ମୁଁ ପରା ତୁମକୁ ଭଲ ପାଉଛି। ତମେ ମୋ ମନ କଥାକୁ କାହିଁକି ବୁଝିପାରୁନ?
ଏ ରୂପସୀ, ମୁଁ ତମ ମନ କଥା ବୁଝିବାକୁ ବାଧ୍ୟ ନୁହେଁ।
କାହିଁକି?
ମୁଁ ତୁମକୁ ପ୍ରେମ କରୁନି, ତମ ରାସ୍ତା ତୁମେ ଯାଅ।
ମୁଁ ତୁମକୁ ଛାଡ଼ି ଚାଲିଯିବି?
ଆଉ
ନାଇଁ ନାଇଁ, ମୁଁ ପରା ତୁମକୁ ପ୍ରଥମ ଦେଖାରେ ମନ ଦେଇ ସାରିଛି। ଆଉ ତମେ କହିଥିଲ କଣ ମୁଁ କଣ ଛାଡ଼ି ଦେଇକି ଚାଲିଯିବି?
ଆଉ ଧରିଥାଅ।
ଆସ। ପ୍ରଥମ ଦେଖାରେ ଏହି ମୋ ମନରେ ବସା ବାନ୍ଧିଦେଲ ମୋ ହୃଦୟରେ।
ସପନ ଦେଖିବା କଥା ତ ନୁହେଁ ଯେ ପ୍ରେମୀ ଅନାଦି ତୁମ ସପନରେ।
ମୋ ଭାଗ୍ୟରେ, ମୋ ଭାଗ୍ୟରେ ତୁମେ ଅଛ ଧନ, ଆସ ଥରେ ଧୀରେ ଧୀରେ। ପ୍ରେମ ପୂଜା, ପ୍ରେମ ପୂଜା ଲଳିତ ଭାବନା ଭିତରେ, ଧୀରେ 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 ଆସ।
ଛି! ଛି! ଏମିତିକା ପ୍ରେମ ମୁଁ କେବେ ଦେଖିନଥିଲି। ଏ ପ୍ରେମ କୁହାଯାଏ?
ତାହେଲେ କଣ କୁହାଯାଏ?
ଏମିତି ପ୍ରେମ କରନ୍ତି? ଛି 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 ଛି।
ତାହେଲେ ତୁମକୁ କେମିତିକା ପ୍ରେମ ଦରକାର?
ତମ ଦାନ୍ତ କାଠି ଘଷିଛ କି ନାହିଁ?
ଘଷିଛି।
କେତେ ଦୁର୍ଗନ୍ଧ, ଛି।
ମା,
ଏହା ପ୍ରେମ?
ତାହେଲେ କୋଉଟାକୁ ପ୍ରେମ କୁହାଯାଏ?
ଏ ରୂପସୀ, ତମେ ଯେତେ ପ୍ରକାର ବୁଝାଇ କହିଲେ ନା ବୁଝୁନା କାହିଁକି?
ହଁ।
ମୁଁ କାଞ୍ଚନ ରାଜବଂଶ ଜାତ, ମୁଁ ଅଟେ ଯୁବରାଜ।
କାଞ୍ଚନଗଡ଼?
ଆଉ ମୋ ନାମ ଅଟେ ଶୁଭକାନ୍ତ।
ହଁ।
ଆଉ ଆମ ବଂଶରେ ନାରୀ ପ୍ରତି ସମ୍ମାନ ଦେବା ଅଟ ବିଧେୟ।
ହଁ ହଁ।
ତେଣୁ ତମେ ପ୍ରେମ ନ କରି ତମ ରାସ୍ତାରେ ଚାଲିଯାଅ।
ମା, ତୁମେ କଣ କହୁଛ? କାଞ୍ଚନଗଡ଼ର ଯୁବରାଜ? ହଁ ହଁ, ଏଥର ମୁଁ ଠିକ ବୁଝିପାରୁଛି। ତୁମେ ହେଉଛ କାଞ୍ଚନଗଡ଼ର ଯୁବରାଜ, ଆଉ ମୁଁ ହେଉଛି ଶବରପଲ୍ଲୀର ସାମନ୍ତଙ୍କ ଝିଅ। ତୁମେ ଯାହା ହେଲେ ବି ତୁମେ ହେଉଛ ବଡ଼ ଘରର ପୁଅ। ତୁମେ ବା ମତେ ଭଲ ପାଇବ କାହିଁକି? ଠିକ ଅଛି, ତମେ ଯଦି ମତେ ଭଲ ପାଇବନି ତାହେଲେ ମୁଁ ଏଠୁ ଚାଲି ଯାଉଛି, ହେଲା ତ?
ଏ ରୂପସୀ, ଏ
କଣ ହେଲା? ତମେ ମତେ ଡାକିଲ? ତମର ଟିକିଏ ଶବ୍ଦରେ ହେଇଥିଲେ ମୋର କଣ ହେଇଯାଇଥାନ୍ତା।
ଏ ସେ ଅଙ୍କା ବଙ୍କା ରାସ୍ତାରେ ଦେଖିକି ଚାଲିବା ନିହାତି ଦରକାର।
ହଁ, ନାଇଁ ନାଇଁ,
ତମେ ଉପରେ ଖାଲି ଦେଖୁଛ?
ମୁଁ ଖାଲି ତମକୁ ହିଁ ଦେଖୁଛି, ତୁମକୁ ହିଁ ଦେଖୁଛି।
ତଳରେ ଥରେ ଦେଖୁଛ? ଆଉ ରାସ୍ତାରେ ଧରି ଝୁଣ୍ଟି ପଡ଼ିବନି କି?
ନାଇଁ, ତମ ପାଇଁ ତ ମୁଁ ମରିଗଲେ ବି ମୋ ଜୀବନଟା ଶାନ୍ତି ହେଇଯିବ।
ମରିଯାଅ, କିଏ ମନା କଲା?
ମରିଯିବି? ତାହେଲେ ତମେ ମତେ କାହିଁକି ଡାକିଲ?
ଏ, ତମେ ଯାଉଛ ତ ଯାଉଛ, ହେଲେ କୁଆଡେ ଯାଉଛ ତାହା ତ କହିକି ଯାଉନ।
ହଁ, କୁଆଡ଼େ ଯାଉଛି ସେଇଟା ବି କହିକି ଯିବି।
ହଁ, ନିଶ୍ଚୟ କହିବ ନା।
ହେମ, କୁଆଡ଼େ ଆଉ ଯିବି? ଯାଉଛି ସେ ଈଶ୍ୱରକୁ ପଚାରିବି।
ପଚାର।
ହେ ଈଶ୍ୱର,
ହେ ଈଶ୍ୱର,
ତୋ ସୃଷ୍ଟିର ମାନବ ଜାତି ଭିତରେ
ତୋ ସୃଷ୍ଟିର ମାନବ ଜାତି ଭିତରେ ବ୍ରାହ୍ମଣ, ମାଲି, ଶବର, କୁମ୍ଭାର
ବ୍ରାହ୍ମଣ, ମାଲି, ଶବର, କୁମ୍ଭାର ଇତ୍ୟାଦି ରଖିଲୁ କାହିଁକି?
କାହିଁକି ରଖିଲ ସେଟା ମୁଁ କଣ ଜାଣିବି?
ରଖିଲୁ ତ ରଖିଲୁ, ହେଲେ ପ୍ରେମ ବୋଲି ଏକ ଅନୁଭବ ଦେଲୁ ତୁ କାହିଁକି? ମାନବ ଜାତି ଏକ ଜାତି ହୋଇ ସୁଦ୍ଧା ଗୋଟିଏ ଅନ୍ୟ ଜାତିର ପୁଅକୁ ଆଉ ଗୋଟିଏ ଅନ୍ୟ ଜାତିର ଝିଅ ତାକୁ ଭଲ ପାଇପାରିବନି କାହିଁକି?
ଏ ରୂପସୀ,
ହଁ।
ତମେ ବୋଧେ ପ୍ରେମରେ ପାଗଲି ହୋଇଗଲଣି।
ହଁ, ମୁଁ ତ ପ୍ରେମରେ ପୁରା ପାଗଳିନୀ ହୋଇଯାଇଛି, ହେଲେ ସେଇଟା ତୁମ ପ୍ରେମରେ ନୁହେଁ।
ମୋ ପ୍ରେମରେ ନୁହେଁ ତ କାହା ପ୍ରେମରେ?
ମୁଁ ନା ଜଣକୁ ଭଲ ପାଇ ସାରିଛି, ଆଉ ସେ ବି ମତେ ବହୁତ ଭଲ ପାଆନ୍ତି।
ସତରେ?
ହଁ, ସେଇଥିପାଇଁ ତ ମୁଁ ତୁମକୁ ଛାଡ଼ି ଚାଲି ଯାଉଥିଲି। ତେଣୁ ମୋ ପ୍ରେମିକ ନା ମତେ ସେଇ ନଈକୂଳର ଜାମ ଗଛ ମୂଳକୁ ଆସି ସାରିଥିବେ। ଟିକେ ବିଳମ୍ବ ହେଲେ ନା ମୋ ଧନ ମୋ ଉପରେ ରୁଷି ଯିବେ ଆଉ ରାଗି ମଧ୍ୟ ଯିବେ।
ବା, ସେ ପୁଅ କଣ ରାଗେ?
ହଁ, ପ୍ରେମରେ ତ ରାଗ ଅଭିମାନ ନିଶ୍ଚିତ ଥାଏ। ପ୍ରେମରେ ଯଦି ରାଗ ଅଭିମାନ ନଥିଲେ ତାହା କି ପ୍ରେମ ହୋ?
ବାବାରେ, ପ୍ରେମ ତାହେଲେ ଏମିତିକା?
ଆହୁରି ବି ଅଛି।
ଆହୁରି କଣ ଅଛି କହୁନ ଶୀଘ୍ର।
ତମେ କଣ ଶୁଣିବାକୁ ଚାହୁଁଛ?
ଏ, ଶୁଣିବାକୁ ଚାହୁଁଛି ତ ମୁଁ କହୁଛି।
ଦେଖ, ପଛେ ମତେ ଗାଳି ଦବନି।
ଏ, କାହିଁକି ଗାଳି ଦେବି? ତମେ କୁହ ଚାଲ।
ଦେଖ, ମୁଁ ନା ତାଙ୍କ ପାଖକୁ ଯିବି।
ତମେ ତାଙ୍କ ପାଖକୁ ଗଲ, ହଁ।
ତାଙ୍କ ପାଖରେ ବସିବି।
ତାଙ୍କ ପାଖରେ ବସିଲ।
ତାପରେ ସେ ମୋ ଦେହରେ ଧୀରେ ଧୀରେ ହାତ ଖେଳାଉଥିବେ।
ଏ, ଶୀଘ୍ର କୁହ।
ଆଉ ମଝିରେ ମଝିରେ ମୁଁ ବି ତାଙ୍କ ଦେହରେ ଧୀରେ ଧୀରେ ହାତ ସଞ୍ଚାଳନ କରିବି। ଆହା, କେତେ ମଜା ଲାଗୁନଥିବ ମ? ତାପରେ କଣ ହବ ଜାଣିଛ ତ?
ଏ, ତାପରେ ଛାଡ଼, ତମେ କଣ କହୁଛ ଶୀଘ୍ର ଶୀଘ୍ର କୁହ, ଧୈର୍ଯ୍ୟ ଶକ୍ତି ଆଉ ନାହିଁ।
ମା, କାହିଁକି ତମେ ଧୈର୍ଯ୍ୟ ଧରିପାରୁନ? ତାପରେ କଣ ସତ ତ? ତାପରେ କଣ ହବ?
ଛେନାଗୁଡ଼ ହେବ।
ନାଇଁ ନାଇଁ, ତାପରେ ନା ସେ ମୋ ଓଠରେ ଓଠ ମିଶେଇ ମତେ ଚୁମ୍ବନ ଦେବେ, ଆଉ ମୁଁ ହଜିଯିବି ତାଙ୍କ ପ୍ରୀତି ଭରା ଚୁମ୍ବନରେ। ମାଲୋ, ଜନ୍ମ ହେଲା ଦିନଠୁ କେହି ମତେ ଏମିତି ମାଡ଼ ଦେଇନଥିଲେ। ଏ, ତମେ ମତେ କାହିଁକି ମାରିଲ?
ଏ, ଏମିତି ମାରୁ ମାରୁ ମାରିଦେଲି।
ହଁ, ଏମିତି ମାରୁ ମାରୁ ମାରିଦବ କାହିଁକି?
ଆଉ
ମୁଁ ତମର କିଏ ଆଉ କୋଉ ଅଧିକାରରୁ ତମେ ମତେ ମାରିବ ଟିକେ କହ?
ଏ, ମୁଁ ଥାଉ ଥାଉ ତମ ପାଖକୁ ଅନ୍ୟ ପୁଅ ଆସିବ, ପାଖାପାଖି ବସିବ,
ହଁ, ନିଶ୍ଚୟ ଆସିବ, ସେ ପରା ମତେ ଭଲ ପାଉଛନ୍ତି।
ଆଉ ତମ ଦେହକୁ ସଞ୍ଚାଳନ କରିବ।
ନିଶ୍ଚୟ କରିବ।
ମୁଁ କଣ ସହିପାରିବି?
ବାପା, ତମେ କାହିଁକି ସହିପାରିବନି? ତମର କଣ ଗଲା କି? ତମେ କଣ ମତେ ଭଲ ପାଉଛ ଯେ ସେଇ ଅନ୍ୟ ପୁଅ କଥା କହିଲା ବେଳକୁ ଏତେ ଜଲି ଯାଉଛ?
ଏଇ ରୂପସୀ, ମୋ ହୃଦୟ ଠାରୁ ମତେ ଆହୁରି ଅଧିକ ଭଲ ପାଉଛି।
ହଁ, ମତେ ପୁଣି ତମେ ଭଲ ପାଉଛ?
ନାଇଁ, ଆଉ କାହାକୁ? ତମକୁ ତ କହୁଛି,
ହଁ,
ତମକୁ ଭଲ ପାଏ। ଆଉ ତମ ଅନ୍ୟ ପୁଅ କଥା କହୁଛ ସିନା, ମୁଁ କିନ୍ତୁ ବିଶ୍ୱାସ କରିବିନି।
ହଁ, ସତରେ?
ତମେ ନିଶ୍ଚୟ ମତେ ହିଁ ଭଲ ପାଉଛ।
ନାଇଁ ନାଇଁ, ମୁଁ ତୁମକୁ ଭଲ ପାଉନି।
ଯଦି ଭଲ ପାଉଥିଲେ ଏତେ କଥା ମତେ କହିନଥାନ୍ତ।
ହଁ,
ତମେ ଯଦି ଅନ୍ୟ ପୁଅକୁ ଭଲ ପାଉଛ, ଏତେ ସବୁ ଆଉ କରିନଥାନ୍ତ।
ହଁ, ଏ, ତମକୁ କଣ ହେଲା କି? ତମକୁ ବୋଧେ ପ୍ରେମର ନିଶା ଘାରିଲାଣି।
ହଁ, ଘାରିଲାଣି।
ହଁ, ପାଇଁ ବୋଧେ ତ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ।
ଏ ତମେ ତ ପ୍ରେମ ପାଗଳ କରୁଛ।
ହଁ, ମୁଁ ପୁଣି ତୁମକୁ କରୁଛି? ମୁଁ ତ ଅନ୍ୟ ପୁଅକୁ ଭଲ ପାଉଛି, ତମେ କାହିଁକି ଏମିତି ହଉଛ? ମୋ ପ୍ରେମର ନିଶା କି ବାହାରିଲା, ମୋ ପ୍ରେମର ନିଶା କି ବାହାରିଲା, ତୁମେ ଭଲ ପାଉଛ ମତେ ଜଣା ପଡ଼ିଲା, ତୁମେ ଭଲ ପାଉଛ ମତେ ଜଣା ପଡ଼ିଲା।
ଏ କାହିଁକି ହଉଛ?
କାହିଁକି ଏମିତି ହେବିନି? ମୁଁ ପରା ଅନ୍ୟ ପୁଅକୁ ଭଲ ପାଉଛି, ତମେ କାହିଁକି ମତେ ଏମିତି ଯନ୍ତ୍ରଣାରେ ପକଉଛ?
ମୁଁ ବି ତ ଭଲ ପାଉଛି ନା,
ତମେ ପୁଣି ମତେ ଭଲ ପାଉଛ?
ତୁମ କଥା ବି ତ ବୁଝିବା କଥା ନା।
ନାଇଁ ନାଇଁ, ତମେ ତ ପ୍ରେମର ମାନେ ହିଁ ଜାଣିନ, ଆଉ କାହିଁ ଆସୁଛ ପ୍ରେମ କରିବାକୁ? ହଁ ହଁ
ଏ ତମେ କାହିଁ ଆସିଥିଲ?
ହଁ।
ମୁଁ ତମକୁ ସହଯୋଗ କରିଛି ପ୍ରେମ କରି।
ପ୍ରେମର ମାନେ ବୁଝୁନା ତ ତୁମେ, ପ୍ରେମର କଥା କହିପାରିବ କେବେ? ମୁଁ ଭଲ ପାଇଲେ ଯୋଉ ପୁଅକୁ, ବାଧୁଛି କାହିଁକି ଏବେ ତୁମକୁ?
ବାଧିବନି କାହିଁକି? ତମ ଅନ୍ୟ ପୁଅକୁ ଭଲ ପାଇଲେ ମତେ ବାଧିବନି କାହିଁକି?
କାହିଁକି ବାଧିବ?
କାହିଁକି ନା ମୁଁ ତମକୁ ଭଲ ପାଉଛି, ମୋ ହୃଦୟ ପ୍ରାଣ ଦେଇ ଭଲ ପାଉଛି, ଆଉ ତମ ବିନା ବଞ୍ଚିବା ମୋ ଅସମ୍ଭବ।
ମା, ସତ କହୁଛ? ହିମ୍ମା, ତମେ ପୁଣି ମତେ ଏତେ ଭଲ ପାଇଗଲ?
ଆଉ ତମେ ଯୋଉ ପୁଅକୁ ଭଲ ପାଉଛ ନା, ତାକୁ ମୁଁ ଜୀବନରୁ ମାରିଦେବି।
ହଁ, ତମର ପୁଣି ଏତେ ସାହସ ଯେ ସେ ମୋ ପ୍ରେମିକକୁ ତମେ
ଏ ଆମେ ଭୀରୁ କି କାପୁରୁଷ ନୁହେଁ, ଆମେ ଗୋଟେ କ୍ଷତ୍ରିୟ ପୁଅ।
ବାପା, ତମେ ମାରିଦେବ ସେ ପୁଅକୁ?
ଆଉ
ଯା ତ, ସେଇ ନଈ କୂଳରେ ନା ମତେ ମୋ ପ୍ରେମିକ ମତେ ଅପେକ୍ଷା କରିଛନ୍ତି, ଯାଅ ତାକୁ ମାରିକି ଆସିବ।
ସତରେ ଯିବି।
ଯାଅ, ତମର ସାହସ ଅଛି ତାହେଲେ ଯାଇକି ଦେଖ।
ଏ କହିଲି ପରା ଯିବି ତ।
ଯାଅ ନା। ହଁ, ଯାଅ।
ଯାଉଛି, ଯାଅ।
ଏ କୁଆଡ଼େ ଯାଉଛ? ହଁ,
ଏବେ ତମେ କଣ କହିଲ?
କଣ କହିଲି?
ତମ ପ୍ରେମିକା ତମ ନଈ କୂଳରେ ଅପେକ୍ଷା କରିଛନ୍ତି, ତାକୁ ମାରିବା ପାଇଁ ଯାଉଛି।
ହଁ, ମାରିବ?
ମାରିଦେବି।
ସତରେ ତମେ ମାରିଦବ?
ଏ ମୁଁ ମିଛ କଥା କୁହେନି, ଯାହା କହେ ସତ ହେଇପାରେ।
ହଁ, ତମେ କଣ ପାଗଳ ହେଲଣି କଣ? ସେଇଠି କେହି ବି ନାହାନ୍ତି, ଆଉ କାହାକୁ ମାରିବ?
କେହି ନାହାନ୍ତି।
ହଁ,
ଏବେ କହିଲେ ପରା ମୋ ପ୍ରେମିକ ଅଛନ୍ତି କହିକି।
ଏ ତମେ ପ୍ରେମର ମାନେ କଣ ଜାଣିଛ?
ହଁ,
ଜାଣିଛ ତ?
କହ ତ।
ପ୍ରେମ ଅଟେ ଜାଲ, କେବେ ହୁଏ କାଲ, ପ୍ରେମ ହୁଏ ଫୁଲ, କେବେ ହୁଏ ଫାଶୀ, ପ୍ରେମର କିନାରୀ ଦେଖିଲା, ତୁମେ ଭଲ ପାଉଛ ମତେ ଜଣା ପଡ଼ିଲା, ତୁମେ ଭଲ ପାଉଛ ମତେ ଜଣା ପଡ଼ିଲା।
ତମେ ଯେତେ ବୁଲେଇ ବଙ୍କି କହିଲେ ମୁଁ ମାନିବି ନାହିଁ।
କାହିଁକି?
ଭଲ ପାଉଥିଲେ ଅନ୍ୟ କାହାକୁ କହିନଥାନ୍ତ ସେ କଥା କେବେ।
ହଁ।
ଆଉ ଜଳେଇବା ପାଇଁ କହୁଛ ରେ ଧନ, ତମ ମନ କଥା ମୁଁ ଜାଣିଗଲି ମୁଁ ଏବେ।
ଇମା, ଅର୍ଥାତ୍ ତମେ ବି କଣ ସତରେ ମତେ ଭଲ ପାଉଛ?
ହଁ, ଭଲ ପାଏ ବୋଲି ଜଳୁଛି ରେ ଧନ।
ହଁ।
ତମେ ଆଉ ତମ ଅନ୍ୟ ପୁଅକୁ ଭଲ ପାଅ ନାହିଁ ତାହା ବି ଜାଣେ।
ହଁ, ତମେ କଣ କହିଲ? ମୁଁ ଆଉ ଅନ୍ୟ ପୁଅକୁ ଭଲ ପାଇନାହିଁ, ତା ବି ତମେ ଜାଣ?
ହଁ।
ତମେ ସତ କହୁଛ?
ଏ ସତ କହୁଛି ପରା, ମୁଁ ତମକୁ ଭଲ ପାଉଛି, ମୋ ହୃଦୟ ପ୍ରାଣ ଦେଇ ଭଲ ପାଉଛି। ଆଉ ତମେ ଯେତେ କହିଲେ ମୁଁ ବିଶ୍ୱାସ କରିବିନି। ତମ ଆଖି କହୁଛି ନିଶ୍ଚୟ ତମେ ମତେ ହିଁ ଭଲ ପାଉଛ।
ଏ, ତମେ କଣ ସତ କହୁଛ?
ହଁ।
ତମେ ବି ମତେ ଭଲ ପାଉଛ ତ?
ଏ କହିଲି ପରା, ମୋ ଜୀବନଠୁ ବି ଆହୁରି ଅଧିକ ଭଲ ପାଏ ଧନ।
ହଁ। ତାହେଲେ କଣ ତମେ ମତେ କେତେ ଭଲ ପାଅ?
ତମକୁ କେତେ ଭଲ ପାଏ କହିବି?
ହଁ। ତମେ କେତେ ଭଲ ପାଅ ମତେ କହିଦିଅ ଆଗ।
ଏ ଦେଖୁଛ ନା ସେଇ ସ୍ୱଚ୍ଛ ଆକାଶ, ସେଇ ସ୍ୱଚ୍ଛ ଆକାଶ ଯେତେ ନକ୍ଷତ୍ର ଅଛି, ଆଉ ସେଇ ସପ୍ତ ସାଗରରେ ବେଳାଭୂମି ଯେତେ ବାଲୁକା ରାଶି ଅଛି, ଏ ଧନ ତାଠୁ ବି ଅଧିକ ଭଲ ପାଏ।
ହଁ। କଣ? ହଁ। ହଁ। ତାଠୁ ବି ତମେ ମତେ ଅଧିକ ଭଲ ପାଅ?
ହଁ।
ତାହେଲେ କଣ ତମେ ମୋ ହାତରେ ହାତ ଦେଇ କଥା ଦେଇପାରିବ କି ମୁଁ ତୁମକୁ 7 ଜନ୍ମ ପାଇଁ କେବେ ବି ନୁହଁ ବୋଲି ଛାଡ଼ିକି ଚାଲିଯିବିନି ବୋଲି?
ଏ ଧନ, ଏ ରୂପସୀ, ଏ ପ୍ରିୟତମା,
ହଁ। ଇମା।
ଜନ୍ମ ଜନ୍ମ ସାତ ଜନ୍ମ ତମ ହାତରେ ହାତ ରଖି କହୁଛି, ଛାଡ଼ିବିନି।
ହଁ, କେବେ ବି ଛାଡ଼ିବନି?
ତମେ ମୋ ପ୍ରାଣ, ତମେ ମୋ ଜୀବନ, ଆଉ ତମେ ମୋ ଧନ।
ହଁ।
ତମ ବିନା ବଞ୍ଚିବା ମୋ ଅସମ୍ଭବ, ଏଇଟା ମୁଁ କଥା ଦେଉଛି ଲୋ।
ସତରେ?
ସତରେ। ଆଉ ତମେ ସତରେ ମତେ ଭଲ ପାଉଛ ନା?
ହଁ, ତମେ ମୋ ମନର କଥାକୁ ଠିକ ବୁଝିପାରିଛ। ମୁଁ ବି ଯୋଉ ଅନ୍ୟ ପୁଅ କଥା କହୁଥିଲି ସିନା, ହେଲେ ମୁଁ ସେଇଟା ନା ତୁମକୁ ଚଲେଇବା ପାଇଁ କହୁଥିଲି।
ନିଶ୍ଚୟ ଜାଣିଥିବି।
ତମେ ଜାଣିପାରିଲ ତ ମୋ ମନର କଥାକୁ?
ହଁ। ଏ ଧନ, ତମ ହୃଦୟର ପରିଭାଷାକୁ ପଢିପାରିଲ, ମୋ ମନ କଥା ତମେ ଜାଣିପାରିଲ।
ହଁ। ହଁ।
ଏଇଟା ହିଁ ନିବିଡ଼ ପ୍ରେମର ଅସଲି ସଂଜ୍ଞା।
ତାହେଲେ ତମେ ବି ତ ମୋ ମନର କଥାକୁ ଠିକ ବୁଝିପାରିଛ।
ହଁ।
ତାହେଲେ ଆସ ନା, ଦୁହେଁ ମିଶି ଗାଇଯିବା ପ୍ରେମର ସଙ୍ଗୀତ।
ଏ ଧନ, ଏଇ ଶୁଭକାଳ ଶୁଭ ବେଳାରେ ମୋ ମନ କେମିତି ଆକୃଷ୍ଟ ହେଇ ଉଠୁଛି।
ହଁ ସୁନା। ସତରେ?
ସତେ ଧନ, ଦୁହେଁ ମିଶି ଗାଇଯିବା ପ୍ରେମର ସଙ୍ଗୀତ।
ହଁ। ପ୍ରେମର ସଙ୍ଗୀତ।
ଜହ୍ନରେ ଲେଖିଛି କଲମେ ଲେଖିଛି ଛାତିରେ ଲେଖିଛି ମୁଁ Love you, love you, I love you. Love you, love you, I
ଦେଖୁ ଦେଖୁ ବିତିଗଲା ଅନେକ ଦିବସ।
ହଁ ତ।
ତେଣୁ ପିତା ମାତା ନ ପାଇଲେ ବ୍ୟସ୍ତ ବିବ୍ରତ ହେଉଥିବ ନିଶ୍ଚୟ।
ହଁ।
ତେବେ ଚାଲ, ମୋରି ଆସେ।